ଭାଇ, ମୋ ଆଗରେ ଏଇଠି ଗୋଟେ ଅଡି RS5 ଯାଉଛି, ପୁରା ଗୁଳି ହେଇକି ଯାଉଛି। ଟିଙ୍ଗ ଟଙ୍ଗ, ଫାଇନ୍ କଟିଗଲା। ଏମିତି କିଛି ମୋର ଚାଲାଣ କଟି ଯାଇଥିଲା 2000 ଟଙ୍କାର।
Hello friends, welcome to Odia Biker. This is your own Arpit Barjana. ଆଉ ଆଜିର ଏଇ ବ୍ଲଗ୍ଟା ମୋର ଷ୍ଟାର୍ଟ ହେଉଛି ସୁଜୁକିର ସର୍ଭିସ୍ ସେଣ୍ଟରରେ। ମାନେ ଆଜି ଆମର କୁପମାଟା ସର୍ଭିସ୍ ହେବାକୁ ଆସିଛି ଦୀର୍ଘ ଗୋଟେ ବର୍ଷ ପରେ ସୁଜୁକି ସୋରୁମ୍କୁ। ଆଉ ମୋ ପଛପଟେ ଦେଖିପାରୁଥିବେ କେତେ ସାରା ହାୟାବୁସା ଅଛି। ଏ ସବୁ ହେଉଛି ଭାଇମାନେ ହାୟାବୁସା। ହାୟାବୁସାର ଭାଇ ଡିମାଣ୍ଡ ଗୋଟେ ଅଲଗା ପ୍ରକାର। ଲାଷ୍ଟ ଯେଉଁ ରାଇଡ୍ ଯାଇଥିଲି, ସେ ରାଇଡ୍ରେ ମୋତେ କିଛିଟା ଉପର ନିଚେ ଲାଗିଲା ଗାଡ଼ିର ଫିଟନେସ୍ ଆଉ ଗାଡ଼ିର ଷ୍ଟାବିଲିଟି ଉପରେ। ତ ସେଥିପାଇଁ ମୁଁ ଆଜି ଆସିଯାଇଛି ଇଞ୍ଜିନ୍ ଅଏଲ୍ ବଗେରା ସବୁ ଚେକ୍ କରିବା ପାଇଁ। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଥିଲା, ତାପରେ ମାତ୍ର 4000 ଚାଲିଛି, କିନ୍ତୁ ସେଇ ଜାଗାରେ ଆମର 10,000 ଚାଲିବାର ଅଛି, ଯେହେତୁ ମୁଁ ଲିକ୍ୱିଡ ମୋଲି ପକେଇଥିଲି। ସେଥିପାଇଁ ଆଜି ଇଞ୍ଜିନ୍ ଅଏଲ୍ଟା ଚେକ୍ କରିଦେବା, ପ୍ଲସ୍ ଆମର ସବୁ ଯାହା ଗାଡ଼ିର ପ୍ରୋବ୍ଲେମ୍ ଅଛି ସବୁ ଚେକ୍ ହେଇଯିବ। ତା ସହିତ ଆଜିର ଏଇ ବ୍ଲଗ୍ରେ ଆପଣମାନେ କମ୍ପ୍ଲିଟଲି ଦେଖିବା ପାଇଁ ଗାଡ଼ିମାନଙ୍କର ମେଣ୍ଟେନାନ୍ସ। ମୁଁ ତିନିଟା ଚାରିଟା ଗାଡ଼ି ରଖିଛି, କ'ଣ କେମିତି କାହାର ମେଣ୍ଟେନାନ୍ସ ହେଉଛି ପୁରା ଫୁଲ୍ ଡିଟେଲ୍ସରେ ଭିଡ଼ିଓ ଦେଖିଲେ ଜାଣିବାକୁ ପାଇବେ। ଏବେ ଖାଲି ଦେଖିଦିଅନ୍ତୁ କେମିତି କାଦୁଅ ହେଇଛି ସେଇଦିନ ରାଇଡ଼ରୁ ରିଟର୍ନ କଲାବେଳେ। ଗଲାବେଳେ ଭାଇ ବର୍ଷା ବର୍ଷା କିଛି ନଥିଲା, ବାକି ଫେରିଲା ବେଳେ ଭାଇ ପ୍ରଚୁର ମାତ୍ରାରେ ବର୍ଷା ହେଇଥିଲା, ପୁରା କାଦୁଅ ଚାରିକଡ଼। ଏଗୁଡ଼ା ସବୁ କେମିତି କାଦୁଅ ହେଇଛି ଦେଖୁଛନ୍ତି ତ? ଯାହାର ଗୋଟେ ଧୂଳିର ଲେୟାର ଏଇଠି ବସିଯାଇଛି, ଦେଖୁଛନ୍ତି, ପୁରା ମଳିର ଗୋଟେ ଲେୟାର ବସିଯାଇଛି, ଏଗୁଡ଼ା ସବୁ ଧୂଳି ହେଇଛି। ଆକ୍ଚୁଆଲି ରିଟର୍ନ କଲାବେଳେ ସେଦିନ ପ୍ରଚୁର ମାତ୍ରାରେ ବର୍ଷା ହେଇଥିଲା। ଏବେ ଦେଖୁଛ ତ କେମିତି ହେଇଛି, ଧୂଳି ପୁରା ଅଲଗା ପ୍ରକାର ଜମିଛି, ଦେଖୁଛ।
ଯଦି ଆପଣମାନଙ୍କ ଭିତରୁ କିଏ ବି ଆମର ଲାଷ୍ଟ ହାୟାବୁସା ରାଇଡ୍ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଉପରେ ଏଇଠି I ବଟନ୍ ଆସୁଛି, ଏଇଠି ଯାଇକି ଆପଣମାନେ କ୍ଲିକ୍ କରିକି ଆମର ହାୟାବୁସା ରାଇଡ୍ ଭିଡ଼ିଓ ବାଳକୁମାରୀର ଦେଖିପାରିବେ। ଆଉ ଫିଲହାଲ ସେଦିନ ଯେଉଁ ରାଇଡ୍ ଯାଇଥିଲୁ ଆମେ, ଯଦି ଦେଖିଛନ୍ତି ଭିଡ଼ିଓ, ଗଲାବେଳେ ଏତେ ବର୍ଷା ହେଇନଥିଲା, ବଟ୍ ଆସିଲା ବେଳେ ଭାଇ ଏମିତି ବର୍ଷା କରିଲା, ମୁଁ ଗୋପ୍ରୋଟାକୁ ଆମର ବାଧ୍ୟ ହେଇକି ବ୍ୟାଗରେ ପୁରେଇଲି, ତାପରେ ମୋବାଇଲ ଫୋବାଇଲ ସବୁ ବ୍ୟାଗରେ ପୁରେଇଲି, ତାପରେ ମୁଁ ରାଇଡ୍ କଣ୍ଟିନ୍ୟୁ କଲି। ଯେହେତୁ ଆମକୁ ଆସି ଜଲ୍ଦି ଜଲ୍ଦି ପହଞ୍ଚିବାର ଥିଲା ଆସିକି ଭୁବନେଶ୍ୱରରେ ଭସାଣି ପାଇଁ, ସେଥିପାଇଁ ତରବରରେ ମୁଁ ଓଦା ହେଇକି ପଳେଇ ଆସିଥିଲି। କିନ୍ତୁ ଆଉ ରାସ୍ତା ମଝିରେ ଗୋଟେ ସିନ୍ ଦେଖିଲି ଭାଇ, ମନକୁ ବହୁତ ଦୁଃଖ ଲାଗିଲା। ତିନିଟା ଗାଈ ଉପରେ ଟ୍ରକ୍ ଚଢି ଯାଇଛି, ସେଇ ସାଇଡରେ ପୋଲିସ ବାଲା ଛିଡା ହେଇଛନ୍ତି, ସେ ଆଖପାଖରେ କିଛି ଲାଇଟ୍ ବି ଲଗଉନାହାନ୍ତି, ଷ୍ଟପ୍ ବୋଲି କିଛି ଗୋଟେ ପତାକାଟେ ବି ଲଗେଇନାହାନ୍ତି, ଯୋଉ ନାଲି ପତାକାଟେ ଲଗେଇବା କଥା ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି ସେଠି କିଛି ଲଗେଇ ନାହାନ୍ତି। ତ ସେଥିରେ ଆମର ଗୋଟେ ରାଇଡର ଅବିନାଶ ନିଞ୍ଜା 1000 ବ୍ଲାକ୍ କଲର ଚଲାଉଥିଲା, ସିଏ ଆକ୍ସିଡେଣ୍ଟ ହଉ ହଉ ଅଳ୍ପ କରି ବଞ୍ଚିଛି ଭାଇ। ପୋଲିସ ସେଇ ସାଇଡରେ ଭ୍ୟାନ୍ ଧରିକି ଛିଡା ହେଇଛି, କିନ୍ତୁ ସେ ଜାଗାରେ ଯେମିତିକି ଆଉ ନେକ୍ସଟ କାହାର ଆକ୍ସିଡେଣ୍ଟ ନ ହଉ ସେଥିପାଇଁ କିଛି ଷ୍ଟେପ୍ ନଉନଥିଲା। ଫିଲହାଲ ଗାଈମାନେ ତ ରୋଡ ଉପରେ ଶୋଉଛନ୍ତି, ସେମାନଙ୍କୁ ପ୍ରଥମ କଥା ସେମାନଙ୍କୁ ଘରୁ ନ ଛାଡ଼ିବା ଦରକାର ଏମିତି ରାସ୍ତା ଉପରେ ଶୋଇବା ପାଇଁ। ଦ୍ୱିତୀୟ କଥା, ଯଦି ବି ଆକ୍ସିଡେଣ୍ଟ ହଉଛି ଇନଷ୍ଟାଣ୍ଟଲି ଡେଡ୍ ବଡିକୁ ହାଇୱେ ଉପରୁ କ୍ଲିୟର କରିବା ଦରକାର, ଯୋଉଟାକି ସେଇଟା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ଥିଲା। ସେଥିପାଇଁ ଆମର ଗୋଟେ ପିଲାଟା ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଲା, ପ୍ଲସ୍ ମୋ ଆଗରେ ଗୋଟେ କ୍ୱିଡ୍ ଗୋଟେ ବୋଲେରୋ ସହିତ ପୁରା ଜୋରସୋର ମାଡ଼ ହେଲା। ତ ଭାଇମାନେ, ସୁଜୁକି ସୋରୁମରେ, ସୁଜୁକି ସର୍ଭିସ ସେଣ୍ଟରରେ ଆମର କାମ ସବୁ ସରିଲା, ଇଞ୍ଜିନ୍ ଅଏଲ୍ ଦିଆ ହେଇଗଲା ଅମିୟ ଭାଇକୁ। ଏବେ କାମ ଦାମ ସାରିକି ଆମେ ବାହାରିଲୁ ନେକ୍ସଟ ଆମ ଏକ୍ସପଲ୍ସକୁ ଏବେ ସର୍ଭିସିଂ କରିବାକୁ ନେବା ପାଇଁ। ଆରେ ତୁ କୁଆଡ଼େ? ତୁ ବା ଶାସ୍ତ୍ରୀ ନଗରରେ ଥିଲୁ। ହଁ, ଏଇଟା ଭଲ ନୁହେଁ। ଫିଲହାଲ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର କଳିଙ୍ଗ କଷ୍ଟମ୍ସରେ ବହୁତ ଦିନ ପରେ। ଆଉ ଆଜି ଆଣିକି ଆସିଛି କଳିଙ୍ଗ କଷ୍ଟମ୍ସ ମୋ ଏକ୍ସପଲ୍ସକୁ ଧୁଆ ଧୁଇ କରିବା ପାଇଁ। ଏଇଠି ମୁଁ ଆଗରୁ ସବୁବେଳେ କଣ୍ଟିନ୍ୟୁସଲି ଧୁଆ ଧୁଇ କରୁଥିଲି, ବଟ୍ ଏବେ ଟିକେ ଟାଇମ୍ ହେଉନଥିଲା ବୋଲି ଆସିନଥିଲି। ଆଉ ଏକ୍ସପଲ୍ସ ଏବେ ଧୁଆ ଧୁଇ ହେଇ ସାରିଲା ପରେ ଆମେ ବାହାରିବୁ ଆଉ ଗୋଟେ ଜାଗାକୁ, ଯୋଉଠିକି ଆମର ଟିକେ କିଛି ସ୍ନାକ୍ସ ଫ୍ନାକ୍ସ କରିବା ହବ। ଏବେ ଫିଲହାଲ ବଇଛୁ, ଟାଇମ୍ ହେଇଗଲାଣି ସନ୍ଧ୍ୟା 4:30।
ଆଉ ଭାଇମାନେ, ଏବେ ଯାହା ଆପଣମାନେ ଦେଖୁଛନ୍ତି ଆମ ଏକ୍ସପଲ୍ସ ଅଫରୋଡ଼ିଂ କଲା ପରେ କେତେ ମଳିଆ ହେଇଯାଇଥିଲା। ଆଜି ବହୁତ ଦିନ ପରେ ଗାଡ଼ି ପୁରା ଭଲସେ ଧୁଆ ହେଇଛି। ଆଉ ପ୍ରାୟ ସବୁ ଜୋତାର ଯେଉଁ ଅଫରୋଡ଼ିଂ କଲାବେଳେ ଜୋତାର ଦାଗ ସବୁ ଏଇଠି ଲାଗିଥିଲା, ସେସବୁ ବି ଛାଡ଼ି ଯାଇଛି। ଗାଡ଼ି କଣ୍ଡିସନ ଏବେ ପୁରା ନୂଆ ନୂଆ ଲାଗୁଛି, ହଁ କି ନାହିଁ କମେଣ୍ଟ ସେକ୍ସନରେ କହିଲ। ଆଉ ଟାଇମ୍ ହେଲା ଏବେ 5:15। ଏବେ ଆମେ ଯିବା ଗୋଟେ ଭଲ ଜାଗା, କୋଉଠି ଗୋଟେ କଫି ପିଇକି ଆସିବା। ଗାଟକୁ ଇଏ ଆମର ପୁରା ଚିକିଣିଆ କରିଦେଲା। ତୁ କ'ଣ କହୁଛୁ ଆକାଶ? ଗାଡ଼ି ଏବେ ଧୁଆ ହେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲା। ତାପରେ ଫ୍ରେଶ୍ ଫ୍ରେଶ୍ ଗାଡ଼ି ସହିତ ଫ୍ରେଶ୍ ଫ୍ରେଶ୍ ରାଇଡ୍ ଏବେ ଷ୍ଟାର୍ଟ ହେଲା। ଆମ ନୂଆ ଗ୍ଲୋଭ୍ସଟା ବି ଏକ୍ସପଲ୍ସର କଲର୍କୁ ବହୁତ ମ୍ୟାଚ୍ କରୁଛି। ଗ୍ଲୋଭ୍ସଟା ମ୍ୟାଚ୍ କରୁନି ଗାଡ଼ି କଲର୍କୁ।
ଆଉ ଭୁବନେଶ୍ୱରରେ ସନ୍ଧ୍ୟାବେଳର ଟ୍ରାଫିକ୍ ଭାଇମାନେ କିଛି ଏମିତି ଦେଖିବାକୁ। ଯାହା ଦେଖୁଛନ୍ତି, ଲୋକମାନେ ସବୁ ନିଜର କାମରୁ ଏବେ ଫେରୁଛନ୍ତି ଆଉ ଅଧା ଲୋକ ନିଜ କାମକୁ ଯାଉଛନ୍ତି। ତ ସେଇ ଟାଇମ୍ରେ ଆମେ ବି ଆମର ଗାଡ଼ିମାନଙ୍କର କିଛିଟା କାମ ସାରି ବାହାରି ଗଲୁ ଆଗକୁ। ଆଉ ଭାଇମାନେ, ଏବେ ଆସିଯିବା ମେନ୍ କୋଶ୍ଚିନ୍କୁ। ହାୟାବୁସାଟା ମୁଁ ଏବେ ଟାଇମ୍ ହେଇନଥିଲା, କିନ୍ତୁ ସର୍ଭିସ୍ କାହିଁ କଲି? Because ଆଗକୁ ଆମର କିଛିଟା ଲଙ୍ଗ ରାଇଡ୍ସ ଅଛି, ମାନେ ନିୟର ଆବାଉଟ୍ ୱାନ୍ ମନ୍ଥ ଭିତରେ ମିନିମମ୍ 2ଟା 3ଟା ଲଙ୍ଗ ରାଇଡ୍ସ ଅଛି। ତ ସେଥିପାଇଁ ଆମ ହାୟାବୁସାକୁ ରେଡ଼ି କରାହେଉଛି ଏବେଠୁ। ଏକ୍ସପଲ୍ସଟାର ବି ସର୍ଭିସିଂ ହେବା ବାକି ଅଛି। ଫିଲହାଲ ଆମ ରୋଡ଼ ଟ୍ରିପ୍ରୁ ଫେରିଲା ପରେ ମୁଁ ଏକ୍ସପଲ୍ସଟାକୁ କାମ କରିବାକୁ ଦେବି। ଆଉ ମୋର ବୁଲେଟ୍ ବି କାମ କରିବାର ଅଛି, କାରଣ ବୁଲେଟ୍ର ଇଞ୍ଜିନ୍ ଅଏଲ୍ ଲିକ୍ କରୁଥିଲା। ଆଉ ଗାଡ଼ି ଗୁଡ଼ା ସବୁ କାମ କରିକି ରେଡ଼ି ରଖିଲେ ଭାଇ ତମକୁ ବି ମନ ଭିତରୁ ଭଲ ଲାଗିବ ଗାଡ଼ିମାନଙ୍କୁ ସବୁ ଚଲେଇବା ପାଇଁ। ଆଉ ଟ୍ରାଫିକ୍ ଭାଇ ପୁରା ଅଲଗା ପ୍ରକାର ହେଇଛି ଭାଇ, ଦେଖୁଛ ତ କି ଟ୍ରାଫିକ୍, ସେତେବେଳୁ ଜାମ୍। ଆମ ସନ୍ଧ୍ୟାବେଳେ ଡମଣା ଛକ ଟ୍ରାଫିକ୍ ହେଉଛି ଏତିକି ଜାମ୍, ଆଉ ରଙ୍ଗରେ ତା ଦେହରେ ଲୋକମାନେ ଆସୁଛନ୍ତି, ଆଉ କ'ଣ କହିବ ଭାଇ। ମୋ ଆଗରେ ଏଇଠି ଗୋଟେ ଅଡି RS5 ଯାଉଛି, ପୁରା ଗୁଳି ହେଇକି ଯାଉଛି। ଏଇଠୁ ସେଇଠି ଗଲା, ଉଡ଼ିକି ଗଲା, ସେଇଠି ବ୍ରେକ୍ ମାଇଲା। ଭାଇ, ଯେତେ ଦାମିଆ ଗାଡ଼ି ଧରିଲେ ବି ଆମ ଇଣ୍ଡିଆନ୍ ରୋଡ୍ସରେ ଆମେ 100-200 ମିଟରରୁ ଅଧିକ ସ୍ପିଡ୍ ହିଁ ଯାଇପାରିବନି। ଏଇଠୁ ଭୁଁ କରିକି ଗଲା, ସେ ଆଗରେ ଯାଇକି ବ୍ରେକ୍ ମାଇଲା। ଆଉ ଭାଇ, ଏବେ ଆସିକି ଆମେ ବାଣୀ ବିହାର କ୍ରସ୍ କରିଲୁଣି। ମୋ ଜୀବନରେ ପ୍ରଥମ ଥର ମୋତେ ମାନେ ପୋଲିସ ରଖିକି ଫାଇନ୍ କାଟିଥିଲା ଏହି ଜାଗାରେ। ମୁଁ ହେଲମେଟ୍ ପିନ୍ଧିଥିଲି, ସବୁ ମୋର ଠିକଠାକ୍ ଥିଲା, ବାକି ଗୋଟିଏ ଭୁଲ ହେଇଯାଇଥିଲା, ଫୋନ୍ଟା ହେଲମେଟ୍ରେ ଲଗେଇକି କଥା ହେଇ ହେଇ ଯାଉଥିଲି। ତ ସେ କେମିତି ଦେଖିଲେ ଭଗବାନ ଜାଣନ୍ତି, ରଖିକି ଗୋଟେ ଫାଇନ୍ଟେ କାଟିଦେଲେ। ଟିଙ୍ଗ ଟଙ୍ଗ, ଫାଇନ୍ କଟିଗଲା। ଆକ୍ଚୁଆଲି ସେ ଯେଉଁ ରେଟ୍ରେ ଆଣିକି ଆସିକି ମୋତେ ରଖିଲେ, ମୁଁ ବୁଝିପାରିଲିନି ମୋତେ କ'ଣ ପାଇଁ ରଖିଲେ। ଆଉ ମୁଁ ସେଇଟା ସ୍କୁଟି ଚଲାଉଥିଲି, ଦେଖିଲା ମୋର ମନେ ପଡ଼ିଲା, ଆରେ ମୋବାଇଲଟା କାନରେ ଗେଞ୍ଜା ହେଇଛି ନା। ଏମିତି କିଛି ମୋର ଚାଲାଣ କଟି ଯାଇଥିଲା 2000 ଟଙ୍କାର। ଆଉ ପ୍ରାୟ କାଲକାଟା ଆଉ ବାଙ୍ଗାଲୋର ସେସବୁ ଜାଗାରେ ତମେ ବ୍ଲୁଟୁଥ୍ ସିଷ୍ଟମ ବି ହେଲମେଟରେ ଲଗେଇବା ମନା, କ୍ୟାମେରା ବି ଲଗେଇବା ମନା। କର୍ଣ୍ଣାଟକ ହାଇକୋର୍ଟ ଯୋଉ ଜିନିଷଟା ଏବେ କରୁଛି, ପ୍ରାୟ ମୋଟୋ ବ୍ଲଗର୍ସ ମାନଙ୍କ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ ହେଇଗଲାଣି। ଆଉ ଶୀତ ଦିନ ଭାଇମାନେ ଧୀରେ ଧୀରେ ଆସିଲାଣି। ଶୀତ ଦିନରେ ଏଥରକ ଭଲ ଭଲ ଜାଗାକୁ ଯିବାର ଅଛି ବୁଲିବାକୁ, ଦେଖାଯାଉ କ'ଣ ହେଉଛି। ଆଉ ଭାଇମାନେ, ଭୁବନେଶ୍ୱରରେ ଯେଉଁ ରେଟ୍ରେ ଧୀରେ ଧୀରେ ଟ୍ରାଫିକ୍ ସମସ୍ୟା ବଢ଼ିଲାଣି, ଆଉ 2-4 ବର୍ଷ ଭିତରେ ବିଶ୍ୱାସ କର କାଲକାଟା ଦିଲ୍ଲୀକୁ ବି କ୍ରସ୍ କରିଯିବ ଭୁବନେଶ୍ୱର, ମୋତେ ଯାହା ଫିଲ୍ ହେଉଛି। ଦେଖୁଛ ତ କେଉଁ ରେଟ୍ରେ ଗାଡ଼ି ଜାମ୍ ହାଇୱେ ଉପରେ। ଆକ୍ଚୁଆଲି ଆହୁରି ଚଉଡ଼ା ରାସ୍ତା, ଆହୁରି ଚଉଡ଼ା ଲେନ୍ ଦରକାର ହେଉଛି। ତମେ ଯେଉଁ ବି ଟ୍ରାଫିକ୍ ଧରିବ, ଯେଉଁ ବି ଛକ ଦେଖିବ ଭାଇ, ସବୁ ଛକରେ ମିନିମମ୍ ତ 2 ଜଣ 3 ଜଣ ପୋଲିସ ଛିଡ଼ା ହେଇଛନ୍ତି। ଆଉ ଲାଷ୍ଟ କିଛିଟା ବ୍ଲଗ୍ରେ ଯେତେବେଳେ ଦେଖିଥିବେ, ଆମେ ଏକ୍ସପଲ୍ସରେ ଯାଇଥିଲୁ ଗୋଟେ ପାହାଡ଼ ଉପରକୁ, ସେଠି ପୋଲିସ ଆମ ସାଇରନ୍ ବଜେଇକି କହିଲା, ଭାଇ ତଳକୁ ପଳେଇ ଆସ, ତଳକୁ ପଳେଇ ଆସ। କ'ଣ ହେଇଛି ମୁଁ ତ ଜାଣିନି। ଫିଲହାଲ ଆଜି ମୋତେ ଶୁଣିବାକୁ ମିଳିଲା ନୂଆ ରୁଲ୍ ସବୁ ଆପ୍ଲାଏ ହେଇଛି, ଯୋଉଥିରେ କି ଗାଡ଼ି ମାନଙ୍କର ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ଏଗୁଡ଼ା ସବୁ ଚେକିଂ ଆହୁରି ଷ୍ଟ୍ରିକ୍ଟ ହେଇଯାଇଛି। ଆଉ ଥରେ ଭିଡ଼ିଓରେ କହିଦେଉଛି, ଯଦି ଇନ୍ସୁରାନ୍ସ ନାହିଁ ଗାଡ଼ିର, ଇନଷ୍ଟାଣ୍ଟଲି ଯାଇକି ଇନ୍ସୁରାନ୍ସ ବନେଇ ଦିଅନ୍ତୁ। ଇନ୍ସୁରାନ୍ସଟା ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ଆଉ ଭାଇମାନେ, ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ କ୍ୟାଫେରେ। ଯେହେତୁ କଫି ପିଇବାର ଇଚ୍ଛା ଥିଲା, ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହିଥିଲି। ଆଉ ଏ କ୍ୟାଫେ ନାଁ ହେଉଛି ମୋଟୋ ମଚନ ରେଷ୍ଟ୍ରୋ କ୍ୟାଫେ, ଯୋଉଟାକି ଅଛି ଆମର ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ, ଟଙ୍କପାଣିରୁ ଜଷ୍ଟ ଟିକେ ପୂର୍ବରୁ। ଆଉ ଆମର ଏବେ ଅର୍ଡର କରିଥିଲୁ କୋଲ୍ଡ କଫି, ଆସିଯାଇଛି ଗୋଟେ ସୁନ୍ଦର ଗ୍ଲାସରେ ଦେଖୁଛନ୍ତି। ତାପରେ ଆହୁରି ଗୋଟେ ଗାର୍ଲିକ ବ୍ରେଡ୍ ବି ଆସିବାର ଅଛି। ଫିଲହାଲ ଗାର୍ଲିକ ବ୍ରେଡ୍ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ କହିବି ଟେଷ୍ଟଟା କେମିତି ଲାଗୁଛି। ଫିଲହାଲ ୟା ପୂର୍ବରୁ ଗୋଟେ ପ୍ଲେଟ୍ ଅଲରେଡ଼ି ଗାର୍ଲିକ ବ୍ରେଡ୍ ସାରି ସାରିଲୁଣି। ମୁଁ ଆଉ କ୍ୟାମେରା ଧରିଛି କେପି, ଆମେ 2 ଜଣ ଯାକ ଗୋଟେ ପ୍ଲେଟ୍ ସାରି ସାରିଲୁଣି, ଆଉ ଗୋଟେ ପ୍ଲେଟ୍ ମଗା ହେଇଛି। ଆଉ ଏଇଠି ଯାହା ଦେଖୁଛନ୍ତି ଆପଣମାନେ, ଆମର ଗାର୍ଲିକ ବ୍ରେଡ୍ ତା ସହିତ କୋଲ୍ଡ କଫି ରେଡି ହେଇକି ଆସିଯାଇଛି। ଗାର୍ଲିକ ବ୍ରେଡ୍ ମୁଁ ଏଥର ଯୋଉ ବି କ୍ୟାଫେକୁ ଯାଉଛି ଗାର୍ଲିକ ବ୍ରେଡ୍ ଟ୍ରାଏ କରୁଛି, because garlic ବ୍ରେଡ୍ଟା ଟିକେ ଲାଇଟ୍ ରହୁଛି, ପ୍ଲସ୍ ୱିଦାଉଟ୍ ଫ୍ୟାଟ୍ ରହୁଛି। ଫ୍ୟାଟ୍ ତ ଥିବ ଯାହା ହେଲେ ବି, କିନ୍ତୁ ଆଟଲିଷ୍ଟ ମାନେ କ'ଣ ପେଟଟାକୁ ଜାମ୍ କରିବନି ନା କ'ଣ? କେପି, କେମିତି ଲାଗିଲା ଗାର୍ଲିକ ବ୍ରେଡ୍? ହଁ, ରେଡି ରେଡି। ଫିଲହାଲ ଆମର ଏଇଠି କୋଲ୍ଡ କଫି ଆଉ ଗାର୍ଲିକ ବ୍ରେଡ୍ ଏନ୍ଜୟ କରିବା ଏଣ୍ଡ ହେଇଗଲା। ଆଉ ଏଠୁ ଯିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆମ ହୋଲ୍ ବାଇକର କମ୍ୟୁନିଟିର ଜଣେ ସିନିୟର ଭାଇ ହିମାଂଶୁ ଭାଇ, ତାଙ୍କର ହେଉଛି ଏଇ ରେଷ୍ଟୁରାଣ୍ଟ କାଫେଟା। ଆମର ବିଲ୍ ବି ଏବେ ଆସିଗଲାଣି। ହଁ, ହଉ ଠିକ ଅଛି। ଆଉ ଭାଇମାନେ,
ଆପଣମାନେ ବି ମୁଁ ଆଶା କରିବି ରେଷ୍ଟୁରାଣ୍ଟ କ୍ୟାଫେକୁ ଆସିକି ଟିକେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଖାଇସାରିଲା ପରେ ଏଇଠି କ'ଣ କେମିତି ଆପଣମାନଙ୍କୁ ଲାଗୁଛି। ଭାଇ, ମୋତେ ଯୋଉଟା ଭଲ ଲାଗିଲା ତା ମାନେ ନୁହେଁ ଯେ ସବୁ ଜିନିଷ ଆପଣମାନଙ୍କୁ ବି ଭଲ ଲାଗିବ। ଆସିକି ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ତ ହଁ। ଆଉ ୟା ପୂର୍ବରୁ ଆପଣମାନେ ଦେଖିଥିଲେ ମୁଁ ଗୋଟେ କ୍ୟାଫେରେ ଥିଲି, ଆଉ ଏବେ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ କ୍ୟାଫେ, ଯୋଉଟାକି ହେଉଛି ଆମର ମିକା ଭାଇଙ୍କର କ୍ୟାଫେ। ବଟ୍ ପଛପଟେ ଆମର ଅଛି ଭାଇନା ସୋମୁ, ଆଉ ଗୋଟେ ଆମର ଆଇଟମ୍। ସକାଳେ ମତେ ଦେଖା ହେଇଥିଲା, ଯେତେବେଳେ ଆପଣମାନେ ଦେଖିଥିଲେ ମୁଁ କଳିଙ୍ଗ କଷ୍ଟମର ଗାଡ଼ି ଦଉଥିଲି, ସେତେବେଳେ ଦେଖା ହେଇଥିଲା।
ରକେଟ।
ମାନେ ସିଏ ସେତିକି ବେଳେ ମତେ ଦେଖା ହେଇକି କଟକ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିକି ଏଠି ଭୁବନେଶ୍ୱର ପୁଣି ବୁଲି ସାରିଲାଣି।
ତୋପ ବା।
ଟୋଟାଲ ତୋପ ହେଇଯାଇଛି ସିଏ। ଆଉ ଏବେ ମୋ ସହିତ ଅଛି ଏଇଠି ପାର୍ଥ, ତାପରେ ଭାଇ ତମ ନାଁଟା? ଆଶୀର୍ବାଦ ଭାଇ। ଆଉ
ମିକା ମିକ୍ସଚର।
ମୁଁ କହିବାକୁ ଯାଉଥିଲି। ଆଉ ମିକା କ୍ୟାଫେ ବିଷୟରେ ବି ତମକୁ ଆଗକୁ କହିବି, ଆଉ ସେଇଟା ଆଉ ଗୋଟେ ବଢିଆ ଗାଡ଼ି ଉପରେ ଡେଡିକେଟେଡ୍ ଗୋଟେ ଭିଡ଼ିଓ ଆସିବ, ସେବେ କହିବି।
ଆଉ ଭାଇମାନେ, ଆଶା କରୁଛି ଆପଣମାନଙ୍କୁ ଗୋପ୍ରୋରେ ରାତିରେ ଟିକେ ଟିକେ ଭଲସେ ଦେଖାଯାଉଥିବ। ଆଉ ଏବେ ପାର୍ଥର ମୋର ନନ୍ଦନକାନନ ରାସ୍ତାରେ ଯାଉଛୁ। ଆଉ ଶୀତ ଦିନ ଯେହେତୁ ଆସିଗଲାଣି, ଆପଣମାନେ ମାର୍କ କରୁଥିବେ ଏ ଲାଇଟ୍ର ଯେଉଁ କିରଣ ଗୁଡ଼ା ସବୁ ପଡ଼ୁଛି, ଦେଖନ୍ତୁ କେମିତି କୁହୁଡ଼ି ଦେଖାହେଉଛି। ରାତି 9ଟା ବେଳୁ ଭାଇ କୁହୁଡ଼ି ପୁରା ମାତିଲେଣି ଏବେଠୁ। ଆଗକୁ ଶୀତ ଦିନ ଆହୁରି ବାକି ଅଛି, ଶୀତ ଦିନ କମ୍ପ୍ଲିଟ୍ ବି ଆସିନି ଏପର୍ଯ୍ୟନ୍ତ।
ଆଉ ଭାଇମାନେ, ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେ ଆମର ବାଇକ୍ସ ମାନଙ୍କର ସବୁ ଛୋଟ ମୋଟ ମେଣ୍ଟେନାନ୍ସ କାମ ଥିଲା। ଫିଲହାଲ ଆମର ହାୟାବୁସାର ଗୋଟେ ବଡ଼ ମେଣ୍ଟେନାନ୍ସ ଟାଇମ୍ ଏବେ ଆସିଯାଇଛି, ମାନେ ଯେହେତୁ 21,000 ହେଇଗଲାଣି, ତ ସେଥିପାଇଁ ଗୋଟେ ବଡ଼ କାମ ଯେଉଁଟାକି ହେଉଛି ସ୍ପାର୍କ ପ୍ଲଗ୍ ପୁରା ଚେଞ୍ଜ ହେବ, ପୁରା ହୋଲ୍ ସେଟ୍ଟା। ଆଉ ତାପରେ ଏମିତି ବହୁତ ସାରା ଟୁକୁରା ମୁକୁରା ଜିନିଷ ଅଛି ଯେଉଁଟା ଚେଞ୍ଜ ହେବ, ଯେଉଁଗୁଡ଼ାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ୟା ଫିର୍ ଆଗକୁ ଆସୁଥିବା ରାଇଡ୍ ପୂର୍ବରୁ ତ ଜାଣିବାକୁ ପାଇବେ ନିଶ୍ଚିତ କ'ଣ କ'ଣ କାମ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା। ଫିଲହାଲ ଏବେ ମୁଁ ଆସିଯାଇଛି ଆମ ଏକ୍ସୟୁଭିକୁ ସୋରୁମ୍ରେ ସର୍ଭିସ୍ ପାଇଁ ଦେବା ପାଇଁ। ଆଉ ଏକ୍ସୟୁଭିରେ ଆମର ଚାଲି ସାରିଛି 1,31,000 ଚାଲି ସାରିଲାଣି ଏକ୍ସୟୁଭି। ତ ଏକ୍ସୟୁଭିର କିନ୍ତୁ ଏବେ ଗୋଟେ ଭାଇ ବଡ଼ ସର୍ଭିସ୍ ହେବା ଟାଇମ୍ ଆସିଯାଇଛି, ମାନେ ଇଞ୍ଜିନ୍ ଉପରେ। ଫିଲହାଲ ଏଇ ହୋଲ୍ ଭିଡ଼ିଓଟା ଆପଣଙ୍କ ପାଖକୁ ଆଣିବାର ଗୋଟିଏ ହିଁ ମତଲବ ଅଛି ଭାଇମାନେ, ଦେଖନ୍ତୁ ଗାଡ଼ିଟା କିଣିବାଟା ସହଜ ଭାଇ, ଏତିକି ଜାଣିଥାନ୍ତୁ କିଏ ବି ଗୋଟେ କିଛି ବି ସୁପର ବାଇକ୍ କିଣିପାରିବ, ଯିଏ ପାରିବ ଯାହା କିଣିକି ୟୁଜ୍ କରିପାରିବ। ବଟ୍ ଭାଇ ଏସବୁ ଗାଡ଼ିମାନଙ୍କର ମେଣ୍ଟେନାନ୍ସ କଷ୍ଟ ଗୋଟେ ଏମିତିଆ ଜିନିଷ ଯେଉଁଟାକି ତୁମକୁ ଏଭ୍ରି ଡେ ଟେନସନ୍ ଦେବ। ସବୁବେଳେ ମନେ ରଖିଥାଅ, ଗାଡ଼ିରେ ଯଦି ଛୋଟ ମୋଟ କିଛି କାମ ଆସୁଛି ଗାଡ଼ିରେ ଇନଷ୍ଟାଣ୍ଟଲି କରେଇ ଦିଅ, ବଡ଼ କାମ ପାଇଁ ୱେଟ୍ କରନି। ମୁଁ ଯେତେବେଳେ ଟାଇମ୍ ପାଏ, ଯେଉଁ ଗାଡ଼ିର ଯେଉଁଟା ପ୍ରୋବ୍ଲେମ୍ ଥାଏ ମୁଁ ରିକଭର କରିବାକୁ ଚେଷ୍ଟା କରେ। ଫିଲହାଲ ମୋ ଏକ୍ସୟୁଭିରେ ଏବେ ଗୋଟେ ବଡ଼ ବିଲ୍ ଆସିବାର ଅଛି, ଆଉ ବହୁତ ହିଁ ବଡ଼ ବିଲ୍ ଆସିବାର ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ୟା ପୂର୍ବରୁ ଦେଖିଥିବା ଲକ୍ଷ୍ମୀ ପୂଜା ବ୍ଲଗ୍ଟା ବି ପସନ୍ଦ ଆସିଥିବ, ତା ପୂର୍ବରୁ ଆମର ହାୟାବୁସାର ରାଇଡ୍ ଭିଡ଼ିଓଟା ବି ପସନ୍ଦ ଆସିଥିବ। ଆଉ ଯଦି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ପସନ୍ଦ ଆସିଛି, ମନେ କରିକି ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣମାନେ ଆସିକି ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଭିଡ଼ିଓଟା ଦେଖୁଛନ୍ତି, ମନେ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ଯିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। Till then, ride hard, ride safe, tata.